ଆମେ ଆସିଛୁ କ'ଣ ସେ ଭାଇଙ୍କ ଦୋକାନ। ଆମେ ମୁଢ଼ି, କେକ୍ ସବୁ ଆମେ କିଣିଲୁ। ଆମେ ଆସିଛୁ ମାର୍କେଟ ଭାଇଙ୍କ ଦୋକାନରେ। ଭାଇ, ଆଇସ୍କ୍ରିମ୍ କେବେଠାରୁ ରଖିଲେଣି? ଇଏ ଭାଇ ହାତ ବଢ଼ଉଛନ୍ତି, ଦେଖନ୍ତୁ। ସାହୁ ବାବୁ ଦୋକାନରେ ଇଏ ବି ଥଣ୍ଡା ହେଇ ଆପଣମାନେ ଦେଖନ୍ତୁ। କିଛି ଏବେ ସବୁବେଳେ ସାମଗ୍ରୀ ମିଳେ, ରୋଷେଇ ସଉଦା ସବୁ ମିଳେ ଏଠି, ଆଉ ତେଜରାତି ଜିନିଷ। ଆଉ ଏଠି ଏବେ ଥଣ୍ଡା ରଖିଛନ୍ତି। ଆପଣମାନଙ୍କର ଯଦି ଥଣ୍ଡା ଦରକାର, ଆପଣମାନେ ସାହୁ ବଜାରକୁ ଆସିପାରିବେ। ସବୁ ଥଣ୍ଡାରେ ଏଠି ସବୁ ରଖିଛନ୍ତି, ପାଣି କ'ଣ ସବୁ ରଖିଛନ୍ତି, କେକ୍ ଫେକ୍, ଆଇସ୍କ୍ରିମ୍ ନାହିଁ, ଆସିବ ଆଉ ଆସିବ। ତଳେ ତଳେ ଅଛି ଆଇସ୍କ୍ରିମ୍, କେକ୍ ସବୁ ଅଛି। କୁନି ଏବେ ଚାଉଳ ନେବ, କିଣିକିରି ରୋଷେଇ କରିବ। ନମସ୍କାର, ପବିତ୍ର ଆଣ୍ଡ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଅଛନ୍ତି, ଖୁସିରେ ବି ଅଛନ୍ତି। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ମୁଁ ଏବେ ଯିବି ଏବେ ବ୍ଲକରେ କାମ ସାରିବି। ମୁଁ ଅଳ୍ପ କିଛି ଆପଣମାନଙ୍କୁ ଦେଖିବି ବ୍ଲକରେ କାମ କ'ଣ। ଯିବି ଜଣଙ୍କର ରାସନ କାର୍ଡ଼ ବୁଝିବା ପାଇଁକା। ମୁଁ ଏମିତି ସମାଜ ସେବା କରେ ସମସ୍ତଙ୍କର, କାହା ଦୁଃଖ ବି ମୁଁ ଦେଖିପାରେନି। ମୁଁ ଯାହା ବି ହେଲେ ଲୋକମାନଙ୍କ ପାଖରେ ଯାଇକରି ପହଞ୍ଚିଯାଏ ସହଜରେ। ସो ପ୍ରତ୍ୟେକ ବ୍ଲକରେ ହିଁ କାମ କିଛି କିଛି କରିବାକୁ ପଡ଼େ। କ'ଣ କରିବା, ଲୋକମାନେ ଅସୁବିଧାରେ ଥାଆନ୍ତି। ମୁଁ କାହାର ବି ଦୁଃଖ ମାନେ ସହିପାରେନି, କାହାକୁ ବି ମନା କରିପାରେନି ଏ କାମ କରିପାରିବିନି। ମୋ ପାଖରେ ଯେତେ ଦୂର ସମ୍ଭବ ମୁଁ ସେତେ ତାଙ୍କ ପାଖରେ ବି ପହଞ୍ଚି ପାରିବି, କିନ୍ତୁ ତାଙ୍କୁ ସହଯୋଗ କରିବି। ଧନ ସିନା ଦେଇପାରିବିନି, କିନ୍ତୁ ମୁଁ ସହଯୋଗର ହାତ ନିଶ୍ଚିନ୍ତ ବଢ଼େଇବି। ଭଗବାନ ସେତିକି ମୋତେ ଆଶୀର୍ବାଦ ଦିଅନ୍ତୁ, ସେତିକି ଲୋକ ଆପଣମାନେ ଭଲ ପାଇବା ଦିଅନ୍ତୁ। ମୁଁ ସେମିତି ଆପଣମାନଙ୍କ ପାଖରେ ଏମିତି ପହଞ୍ଚିଯାଏ। ଏ ବ୍ଲକରୁ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ରହୁଛି, ଚାଲନ୍ତୁ ଯିବା। ଏଇଟା ବ୍ଲକରେ ଅଛି। ଏଇଟା ହେଉଛି ଡେରାବିଶ ବ୍ଲକ। ଡେରାବିଶ ବ୍ଲକ ନା ଡେରାବିଶ ବ୍ଲକ। ବିଡ଼ିଓ ମ୍ୟାଡ଼ାମ୍ କତିକି ଆସିଛି। ଏଇଟା ବ୍ଲକ। ଏଇ ମ୍ୟାଡ଼ାମ୍ ବହୁତ ଭଲ। ଦେଖନ୍ତୁ, ମୁଁ ବେଶୀ କିଛି କହିପାରୁନି, କାରଣ ମୁଁ ବାହାରକୁ ବାହାରିଲି ଯେତେବେଳେ ଆପଣମାନଙ୍କୁ ଦେଖେଇ ପାରିନି। ବର୍ତ୍ତମାନ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କିଛି କହିବେ, କିଛି କହିବେ? ହଁ, ମ୍ୟାଡ଼ାମ୍ କହିଲେ କାରଣ ବ୍ୟସ୍ତ ଅଛନ୍ତି, ମ୍ୟାଡ଼ାମ୍ କିଛି କହିପାରିବେନି। ମୁଁ ସର୍ଟରେ ଆପଣମାନଙ୍କୁ ଦେଖେଇଦେଲି। ରହୁଛି, ମୁଁ ଆପଣ ଘରକୁ ଗଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ବ୍ଲକରୁ ପହଞ୍ଚି ଖୋଲା ସେଠି ଶାଢ଼ୀ ବଦଳିକି ଥୋଇ ନେଇଛି। ମୁଁ ଏବେ ବ୍ଲକରୁ ପହଞ୍ଚିଲି। ବ୍ଲକରୁ ଆସିକିରି ଟିକେ ବସିଛି। ଏତେ ଜୋରେ ଗରମ, ଏତେ ଖରା ହେଉଛି, ବି କିଛି କେହି ବି ନାହାନ୍ତି, ମୁଁ ଏକୁଟିଆ, ମୋତେ ଭଲ ଲାଗୁନି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା MLI click କରିବେ ଆଉ ଢେର ସାରା ଭଲ ପାଇବା ଦେବେ, ଢେର ସାରା ଆଶୀର୍ବାଦ ଦେବେ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ରହୁଛି, ଟାଟା, ବାଏ ବାଏ।